ଫ୍ରେଣ୍ଡସ୍, ଦେଖନ୍ତୁ, DRDO, Defence Research and Development Organisation ତରଫରୁ ଏକ ବହୁତ ଭଲ ଜବ୍ ଭେକେନ୍ସିର ଅପଡ଼େଟ୍ଟି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ, ଯାହାର କି ମିନିମମ୍ ସାଲେରୀ ଦେଖନ୍ତୁ 31,000 per month salary ରହିବ। ଏବଂ ଏଠାରେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ କି no exam and no fees for all ମଧ୍ୟ ରହୁଛି। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ତା ସହିତ କୌଣସି ଆପ୍ଲାଏ କରିବା ପାଇଁ ଫିଜ୍ ମଧ୍ୟ ନାହିଁ। ଫ୍ରିରେ ହିଁ ସମସ୍ତେ ନିଜର ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Defence Research and Development Organisation, ଯାହାକି ଆମେ କହୁଛେ DRDO ତରଫରୁ ହିଁ ଭେକେନ୍ସି ରହିଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ଦେଖନ୍ତୁ, ଅଲ୍ ଇଣ୍ଡିଆ ତଥା ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ପୋଷ୍ଟର ନେମ୍ ଦେଖନ୍ତୁ, ଜୁନିୟର ରିସର୍ଚ୍ଚ ଫେଲୋ, ଯାହାକି ଆମେ କହୁଛେ JRF ପଦବୀ ପାଇଁ ହିଁ ଭେକେନ୍ସି ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍, ଯେମିତିକି ଆପଣଙ୍କୁ ଇମେଲରେ ହିଁ ଏହାର ଆପ୍ଲିକେସନ୍ ଫର୍ମ ୱିଥ୍ ଡକ୍ୟୁମେଣ୍ଟ ସବୁକୁ PDF ଫର୍ମାଟ୍ରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ ନିଜେ ହିଁ ନିଜର ମୋବାଇଲ ଫୋନ୍ରେ ଆପ୍ଲାଏ କରିପାରିବେ। ସେପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 14 ଡେଜ୍ ଅଫ୍ ନୋଟିଫିକେସନ୍ ରହୁଛି। ଏ ଖୁବ୍ ଶୀଘ୍ର ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ମେଲ୍ ଆଇଡ଼ିଟା ରହୁଛି, ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ୱିଥ୍ ଡକ୍ୟୁମେଣ୍ଟ ସବୁକୁ ସେଣ୍ଡ କରିବେ, ମେଲ୍ ଆଇଡ଼ିଟା ଜାଣି ରଖନ୍ତୁ। ଆଇଡ଼ିଟା ରହୁଛି jrf.rect@cabs.drdo.in। ଏଇ ମେଲ୍ ଆଇଡ଼ିରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ଏଜ୍ ଲିମିଟ୍ଟା ରହୁଛି, କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ହିଁ ମେନସନ୍ ରହିଛି, 28 ଇୟର୍ସ ରହୁଛି। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC, ST କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ନେକ୍ସଟ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହିଛି କି ଯେଉଁ ପ୍ରାର୍ଥୀ BE କରିଥିବେ କିମ୍ବା ବିଟେକ୍ କରିଥିବେ ଇନ୍ ଫାର୍ଷ୍ଟ ଡିଭିଜନ୍ ୱିଥ୍ ଆପଣଙ୍କର ଭ୍ୟାଲିଡ୍ ଗେଟ୍ ସ୍କୋର୍ ରହିଥିବ। ମନେ ରଖନ୍ତୁ, ଆପଣ BE କିମ୍ବା ବିଟେକ୍ କରିଥିବେ, ଫାର୍ଷ୍ଟ ଡିଭିଜନ୍ ଥିବ, ତା ସହିତ ଆପଣଙ୍କର ଭ୍ୟାଲିଡ୍ ଗେଟ୍ ସ୍କୋର୍ ମଧ୍ୟ ରହିଥିବ। ଠିକ୍ ଅଛି। ଏବଂ କହି ରଖୁଛି, ଅନେକ ଫ୍ରେଣ୍ଡସ୍ ଆମକୁ କମେଣ୍ଟ ମଧ୍ୟ କରିଥାନ୍ତି କି ସାର୍, BE BTech ପାଇଁ କିଛି କିମ୍ବା ME MTech ପାଇଁ କିଛି ଭେକେନ୍ସିର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଆସିଯାଇଛି। ଯଦି ଆପଣ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଆପ୍ଲାଏ କରିନେବେ। ସେପରି ନେକ୍ସଟ ରହୁଛି, ଯେଉଁ ପ୍ରାର୍ଥୀ ME କିମ୍ବା ଏମ୍ଟେକ୍ କରିଥିବେ ଇନ୍ ଫାର୍ଷ୍ଟ ଡିଭିଜନ୍, ବହୁତ ଆପଣଙ୍କର ଗ୍ରାଜୁଏସନ୍ ଆଣ୍ଡ ପୋଷ୍ଟ ଗ୍ରାଜୁଏସନ୍ ଲେଭେଲରେ ରହିଥିବ, ତେବେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ଟା ମେନସନ୍ ରହିଛି କି candidates will be shortlisted based on their valid GATE score and mark secured in degree and post graduate। ଦେଖନ୍ତୁ, ଆପଣଙ୍କର ଯେଉଁ ME କିମ୍ବା ଏମ୍ଟେକ୍ କରିଥିବେ କିମ୍ବା BE BTech କରିଥିବେ, ଆପଣଙ୍କର ସେହି ଭ୍ୟାଲିଡ୍ ଗେଟ୍ ସ୍କୋର୍, ତା ସହିତ ଆପଣଙ୍କର ମାର୍କ, ଯେମିତିକି ଆପଣଙ୍କର ଡିଗ୍ରୀ ଏବଂ ପୋଷ୍ଟ ଗ୍ରାଜୁଏସନ୍ ମାର୍କକୁ ନେଇ ହିଁ ଏହାର ସର୍ଟଲିଷ୍ଟେଡ୍ କରାଯିବ। ଠିକ୍ ଅଛି। ସେପରି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଯେଉଁମାନେ ଆବେଦନ କରିଥିବେ, ଯେମିତିକି ଆପଣଙ୍କର ସର୍ଟଲିଷ୍ଟେଡ୍ ତ ହେବ, ଯେଉଁମାନେ ସିଲେକ୍ସନ୍ ହୋଇଥିବେ ସେମାନଙ୍କୁ ଅନଲାଇନ୍ ଇଣ୍ଟରଭ୍ୟୁ ଦେବାକୁ ହେବ। ତା'ର ଡେଟ୍ ଏବଂ ଟାଇମ୍ ଆପଣଙ୍କୁ ଇମେଲ୍ ମାଧ୍ୟମରେ କିମ୍ବା SMS ମାଧ୍ୟମରେ ସେମାନେ ଆପଣଙ୍କୁ ଜଣାଇଦେବେ, ଯଦି ଆପଣ ସର୍ଟଲିଷ୍ଟେଡ଼୍ରେ ସିଲେକ୍ସନ୍ ହେଉଛନ୍ତି। ଯେହେତୁ ଏହାକୁ ଫ୍ରିରେ ହିଁ ଆପ୍ଲାଏ ହେଉଛି, ସାଲେରୀ ମଧ୍ୟ 31,000 per month salary ରହିବ। ଅନଲାଇନ୍ ଇଣ୍ଟରଭ୍ୟୁ ମଧ୍ୟ ରହୁଛି। କୌଣସି ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ କୌଣସି ପ୍ଲେସ୍କୁ ମଧ୍ୟ ଯିବାକୁ ପଡ଼ିବ ନାହିଁ, ଘରେ ରହିକି ଅନଲାଇନ୍ ଇଣ୍ଟରଭ୍ୟୁ ଦେଇପାରିବେ। କିନ୍ତୁ ଜବ୍ର ଲୋକେସନ୍ ଆପଣଙ୍କର ବେଙ୍ଗାଲୁରୁ ରହିବ। ତେଣୁ ଆପଣଙ୍କୁ କହି ରଖୁଛି, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଫାର୍ଷ୍ଟ ଆପ୍ଲାଏ କରନ୍ତୁ, ଯେହେତୁ ଫ୍ରିରେ ଆପ୍ଲାଏ ହେଉଛି। ବଟ୍ ଆପଣଙ୍କର ଜବ୍ର ଲୋକେସନ୍ ଆଉଟ୍ ଅଫ୍ ଷ୍ଟେଟ୍, ମାନେ ବେଙ୍ଗାଲୁରୁ ହିଁ ରହିବ। ତେଣୁ ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରନ୍ତୁ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ ଆପଣ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।